ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ, ଟୋକିଓରେ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦାନ। ଜାପାନ ପିଏମ୍ ଇସିବାଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା। 31ରେ ମୋଦିଙ୍କର ବେଜିଂ ଗସ୍ତ, ଜିନପିଙ୍ଗ ଏବଂ ପୁତିନଙ୍କ ସହିତ ଭେଟ ଉପରେ ସାରା ବିଶ୍ୱର ନଜର। ଭାରତର ଜିଡିପିରେ ଉଲ୍ଲେଖନୀୟ ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର ଛୁଇଁବ 7.8%, ପୂର୍ବବର୍ଷ ତୁଳନାରେ 1.3% ଅଧିକ। ସେବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧିରୁ ଶକ୍ତ ହୋଇଛି ଦେଶର ଅର୍ଥନୀତି। ସେପ୍ଟେମ୍ବର 1ରୁ ରାଜ୍ୟରେ ହେବ ନିଶା ଧରପଗଡ଼। ମାଦକ ଦ୍ରବ୍ୟ ସେବନ ଏବଂ ଚୋରା ଚାଲାଣ ଉପରେ ଲାଗିବ ଅଙ୍କୁଶ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ସବୁ ଜିଲ୍ଲାରେ ହେବ ମଡେଲ ନିଶା ନିବାରଣ କେନ୍ଦ୍ର। ଛାମୁଆ ସଂଗଠନ ମୁଖିଆ ଘୋଷଣା ପରେ ବିଜେଡିରେ ବିଦ୍ରୋହ ସ୍ଥିତି। ଛାତ୍ର ସଭାନେତ୍ରୀଙ୍କ ଚୟନକୁ ବିରୋଧ କରି ମେଳି ବାନ୍ଧିଲେ। ପିଏସି ସଦସ୍ୟଙ୍କୁ ଘେରିଲେ ବହୁ ଛାତ୍ର ବିଜେଡି ନେତା। ଟାର୍ଗେଟରେ ସେଇ ପାଣ୍ଡିଆନ। ଏପଟେ ସ୍ଥିତି ସମ୍ଭାଳିବାକୁ ନବୀନ ନିବାସରେ ମନ୍ଥନ। ଦେଶରେ ପ୍ରତିଷ୍ଠା କରିବାକୁ ହେବ ସମାବେଶୀ ବ୍ୟବସ୍ଥା। ଲୋକସଭା ଭବନରେ ଦୁଇଦିନିଆ ଏସ୍ସିଏସ୍ଟି ସଂସଦୀୟ କମିଟି ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଆହ୍ୱାନ। ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ କହିଲେ ସିଏମ୍। ମାର ହେବି ନା ସ୍ତ୍ରୀର ହେବି, ଦୋଛକିରେ ପଡ଼ି ମାନସିକ ଅବସାଦରୁ ଜୀବନ ହାରିଲେ କି ଭୁବନେଶ୍ୱରରେ ଯୁବ ଆଇନଜୀବୀ? ପଡ଼ୋଶୀଙ୍କର ଚାଞ୍ଚଲ୍ୟକର ଖୁଲାସାକୁ ନେଇ ଚର୍ଚ୍ଚା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ସହିତ ଆତ୍ମାହୁତିର କାରଣ ଖୋଜୁଛି ପୋଲିସ। ଏବଂ ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଜାତୀୟ ରେକର୍ଡଧାରୀ ଧାବକ ଅନିମେଷ କୁଜୁର ଶ୍ରେଷ୍ଠ କ୍ରୀଡ଼ାବିତ୍, ରାଖାଲ ସେଠୀ ଶ୍ରେଷ୍ଠ ପାରା ଆଥଲେଟ୍ ଭାବରେ ପୁରସ୍କୃତ। ଚେସ୍ ଖେଳାଳି ସାତ୍ୱିକ ସ୍ୱାଇଁ ଶ୍ରେଷ୍ଠ ଉଦୀୟମାନ ଖେଳାଳି। 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଅନୁଷ୍ଠିତ ଏ ସମ୍ମିଳନୀରେ ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ବିଭିନ୍ନ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ପ୍ରସଙ୍ଗର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ ଭାରତ ଜାପାନ ସମ୍ପର୍କ ସୁଦୃଢ଼ କରିବା ଦିଗରେ ସହମତି ପ୍ରକାଶ କରିଛନ୍ତି ଉଭୟ ଶୀର୍ଷ ନେତା। ଏ ଅବସରରେ ନିବେଶ, ପରିବେଶ, ସ୍ୱାସ୍ଥ୍ୟ, ଇନୋଭେସନ, ଟେକ୍ନୋଲୋଜି ଆଦି କ୍ଷେତ୍ରରେ ଆଲୋଚନା ହେବା ସହିତ ଅର୍ଥନୈତିକ ସୁରକ୍ଷା ସହଭାଗିତା, ଡିଜିଟାଲ ପାର୍ଟନରସିପ୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ, ସିକ୍ୟୁରିଟି ଏବଂ ସ୍ପେସ୍ ପ୍ରସଙ୍ଗରେ ବି ଆଲୋଚନା କରିଛନ୍ତି ଉଭୟ ଦେଶର ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଜାପାନ ଗସ୍ତରେ ଯାଇ ମୋଦି ଜାପାନର ଶିଳ୍ପପତି ଏବଂ ରାଜନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ସେ ଜାପାନର ସେମି କଣ୍ଡକ୍ଟର ଭିତ୍ତିଭୂମି ଦେଖିବା ଲାଗି ହାଇ ସ୍ପିଡ୍ ଟ୍ରେନ୍ରେ ସେଣ୍ଡାଇ ସହର ବୁଲିଯିବାର କାର୍ଯ୍ୟକ୍ରମ ରହିଛି। ଜାପାନ ଗସ୍ତ ସାରି ପରେ ମୋଦି ଚୀନ ଯାଇ ସାଂଘାଇ କୋଅପରେସନ ଅର୍ଗାନାଇଜେସନର ବାର୍ଷିକ ବୈଠକରେ ମଧ୍ୟ ଯୋଗଦେବେ। ଏ ଅବସରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ମୋଦି। ଟାରିଫ ଯୁଦ୍ଧକୁ ନେଇ ଭାରତ ଆମେରିକା ସମ୍ପର୍କରେ ତିକ୍ତତା ଭିତରେ ମୋଦିଙ୍କର ଜାପାନ ଓ ଚୀନ ଗସ୍ତକୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
हमारी चर्चा प्रोडक्टिव भी थी और पर्पसफुल भी थी। हमने अगले 10 वर्षों में जापान से भारत में 10 ट्रिलियन येन निवेश का लक्ष्य निर्धारित किया है। भारत और जापान के स्मॉल एंड मीडियम एंटरप्राइजेस और स्टार्टअप्स को जोड़ने पर विशेष बल दिया जाएगा। हम मानते हैं कि Japanese technology and Indian talent are a winning combination.
ଭାରତର ଜିଡିପିରେ ଉଲ୍ଲେଖନୀୟ ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ବା ତ୍ରୈମାସରେ ଭାରତର ମୋଟ ଘରୋଇ ଉତ୍ପାଦ 7.8 ପ୍ରତିଶତକୁ ଛୁଇଁବ ବୋଲି ଆକଳନ କରାଯାଇଛି, ଯାହା ପୂର୍ବରୁ 6.5% ବୋଲି ଆଶା କରାଯାଉଥିଲା। ଫଳରେ ଏପ୍ରିଲରୁ ଜୁନ୍ ମଧ୍ୟରେ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଅଭିବୃଦ୍ଧି ଗତବର୍ଷ ତୁଳନାରେ 1.3% ଅଧିକ ହୋଇଛି। ସେବା କ୍ଷେତ୍ରରେ ଅଭୂତପୂର୍ବ ଅଭିବୃଦ୍ଧି ପାଇଁ ଭାରତୀୟ ଜିଡିପି ଏଭଳି ବୃଦ୍ଧି ଦେଖାଦେଇଛି। ସେହିଭଳି କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ମଧ୍ୟ 3.7 ପ୍ରତିଶତର ବୃଦ୍ଧି ଦେଖାଯାଇଛି, ଯାହା ଗତ ବର୍ଷର 1.5% ତୁଳନାରେ ଉନ୍ନତ ରହିଛି। ସେହିଭଳି ଉତ୍ପାଦନ କ୍ଷେତ୍ରରେ 7.7% ଏବଂ ନିର୍ମାଣ କ୍ଷେତ୍ରରେ 7.6 ପ୍ରତିଶତର ବୃଦ୍ଧି ପାଇଛି ବୋଲି ଭାରତୀୟ ଜାତୀୟ ପରିସଂଖ୍ୟାନ ଅଫିସ ଏବଂ ପରିସଂଖ୍ୟାନ ଓ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମଲ୍ହୋତ୍ରା କହିଛନ୍ତି ଯେ ଦେଶରେ ସ୍ୱାଭାବିକ ଦକ୍ଷିଣ ପଶ୍ଚିମ ମୌସୁମୀ, ତଳମୁହାଁ ମୁଦ୍ରାସ୍ଫୀତି ଏବଂ ଦୃଢ଼ ଆର୍ଥିକ ସ୍ଥିତି ହିଁ ଦେଶର ଅର୍ଥନୀତିକୁ ଏହି ବଳ ଯୋଗାଇଛି। ଏ ଅଭିବୃଦ୍ଧି ଭାରତକୁ ବିଶ୍ୱର ସବୁଠାରୁ ଦ୍ରୁତ ବୃଦ୍ଧିଶାଳୀ ପ୍ରମୁଖ ଅର୍ଥନୀତି ଭାବରେ ସ୍ଥାନ ଦେଇଛି।
ଯେଉଁ ପରିବାରରେ ନଥିବେ ତିନି ସନ୍ତାନ, ସେଠି କଷ୍ଟସାଧ୍ୟ ହେବ ବଂଶ ରକ୍ଷା। ଦେଶର ଜନସଂଖ୍ୟା ବି ହୋଇଯିବ ବିଲୁପ୍ତ ମୁହାଁ। ଖୋଦ୍ ଆରଏସ୍ଏସ୍ ମୁଖ୍ୟ ବା ପ୍ରମୁଖ ମୋହନ ଭାଗବତଙ୍କର ଏଭଳି ଶଙ୍କାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତା ସହିତ ସଠିକ୍ ସମୟରେ ବିବାହ ଏବଂ ତିନି ସନ୍ତାନ ପ୍ରସବ ସ୍ୱାସ୍ଥ୍ୟକର ବୋଲି ଡାକ୍ତରଙ୍କର ମତ ଥିବା ମଧ୍ୟ ଭାଗବତ କହିବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ତା ସହ ବ୍ୟସ୍ତ ଏବଂ ବ୍ୟୟବହୁଳ ଜୀବନରେ ଏ କଥାକୁ କେତେ ଗ୍ରହଣ କରିବେ ଆଜିକାର ଦମ୍ପତି, ସେ ନେଇ ଉଠିଛି ବଡ଼ ପ୍ରଶ୍ନ।
ଆମେ ଦୁଇ, ଆମର ତିନି। ପ୍ରତି ପରିବାରରେ ଜନ୍ମ ନେବା ଉଚିତ ତିନି ସନ୍ତାନ। ଏଥିରୁ କମ୍ ହେଲେ କ୍ରମଶଃ ବଂଶ ରକ୍ଷା ହେବ କଷ୍ଟକର, ଦେଶର ଜନସଂଖ୍ୟା ହେବ ବିଲୁପ୍ତି ମୁହାଁ। ଏକଥା ବିଜ୍ଞାନ କି ଇତିହାସ ନୁହେଁ, ବରଂ ଶାସ୍ତ୍ର କହୁଛି। ଗତକାଲି ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପୂର୍ତ୍ତି ସମାରୋହ କାର୍ଯ୍ୟକ୍ରମ ଅବସରରେ ଖୋଦ୍ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଦେଶବାସୀଙ୍କୁ ଏଭଳି ସନ୍ତାନ ବୃଦ୍ଧି ମନ୍ତ୍ରକୁ ନେଇ ବଢ଼ିଛି ଚର୍ଚ୍ଚା। ଭାଗବତ ଆହୁରି ମଧ୍ୟ କହିଛନ୍ତି, ଭାରତ ଭଳି ଅନ୍ୟ ଦେଶମାନଙ୍କରେ ମଧ୍ୟ ଜନସଂଖ୍ୟା ହାର ଧୀମା ହେବା ଚିନ୍ତାଜନକ। ଏବେଠୁ ପ୍ରତ୍ୟେକ ନାଗରିକ ସଚେତନ ହେବା ଉଚିତ ଯେ ସେମାନଙ୍କ ଘରେ ତିନିଟି ସନ୍ତାନ ଅଛନ୍ତି। ଯେହେତୁ ଜନସଂଖ୍ୟା ଜନିତ ଅସନ୍ତୁଳନର ମୁଖ୍ୟ କାରଣ ଧର୍ମାନ୍ତୀକରଣ ପାଲଟିଛି, ତେଣୁ ଏହାକୁ ବନ୍ଦ କରିବାକୁ ପଡ଼ିବ ବୋଲି କହିଛନ୍ତି ଭାଗବତ, ଯାହାକୁ ଦୃଢ଼ ଭାବେ ସମର୍ଥନ କରିଛି ଆରଏସ୍ଏସ୍।
पॉपुलेशन पॉलिसी वो 2.1 रिकमेंड करती है। गणित में 2.1 का 2 होता है, लेकिन मनुष्य के जन्म में 2 के बाद 0.1 होता नहीं ना, 3 ही होता है। तो भारतवर्ष के प्रत्येक नागरिक ने ये देखना चाहिए कि अपने घर में 3 होने चाहिए। जनसंख्या नियंत्रित रहे और जनसंख्या पर्याप्त रहे। 3 होने चाहिए, 3 से बहुत ज्यादा आगे बढ़ना नहीं चाहिए।
ଏକ ବା ମ୍ୟାକ୍ସିମମ୍ ଦୁଇ ପିଲା ଯେଉଁ ଚିନ୍ତାଧାରା ବା ନାରେଟିଭ୍ ଚାଲିଛି, ଗୋଟେ ସମୟ ଆସିବ ଏତେ ଅଧିକ ସଂଖ୍ୟକ ବୃଦ୍ଧ ବୃଦ୍ଧା ଏ ଦେଶରେ ରହିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଯୁବଗୋଷ୍ଠୀ ଦରକାର ସେମାନେ ନଥିବେ। ଲୋକ ସଂଖ୍ୟା ବଢ଼ିଗଲେ ଆମେ ଦୁର୍ବଳ ହେବାନି, ଲୋକ ସଂଖ୍ୟା ବଢ଼ିଲେ ଆମର ଦକ୍ଷତା ବୃଦ୍ଧି ପାଇବ। ସମାଜ ଯେତେବେଳେ ଯାଇ ଚିନ୍ତା ନ କରିଛି, ଗଣତନ୍ତ୍ରରେ କୌଣସି ନିୟମ ଲାଗୁ ହେବ ନାହିଁ। ଏଇଟା ଗୋଟେ ଚିନ୍ତକ ଭାବେ ସେ କହିଛନ୍ତି।
ତେବେ ଏଠି ପ୍ରଶ୍ନ, ଦେଶରେ ହୁ ହୁ ବଢୁଥିବା ଜନସଂଖ୍ୟାରେ ରୋକ ଲଗାଇବାକୁ ଗୋଟିଏ ପଟେ ସରକାର ଆମେ ଦୁଇ ଆମର ଦୁଇ ବାର୍ତ୍ତା ପ୍ରଚାର କରୁଥିବା ବେଳେ ଆରଏସ୍ଏସ୍ ପ୍ରମୁଖ ମୋହନ ଭାଗବତଙ୍କ ଆମେ ଦୁଇ ଆମର ତିନି ଆହ୍ୱାନ କେତେ ହେବ ଫଳପ୍ରଦ? ଯେହେତୁ ସଠିକ୍ ସମୟରେ ବିବାହ ଓ ତିନି ସନ୍ତାନ ପ୍ରସବ ମଧ୍ୟ ସ୍ୱାସ୍ଥ୍ୟକର ବୋଲି ଡାକ୍ତରଙ୍କ ମତ ଥିବା ଭାଗବତ କହିଛନ୍ତି, ତେଣୁ ଏବେକାର ବ୍ୟସ୍ତ ଓ ବ୍ୟୟବହୁଳ ଜୀବନରେ ଦେଶ ସ୍ୱାର୍ଥ ପାଇଁ ଏହାକୁ କେତେ ଆପଣାଇବେ ଶିକ୍ଷିତ ଓ ଆଧୁନିକ ଦମ୍ପତି, ତାକୁ ନେଇ ବି ସନ୍ଦେହ ପ୍ରକାଶ ପାଇଛି। ତା ସହ ତିନିଟି ପର୍ଯ୍ୟନ୍ତ ଗର୍ଭଧାରଣ ପରେ ମା ଓ ଜନ୍ମିତ ଶିଶୁର ସ୍ୱାସ୍ଥ୍ୟ ଉପରେ ପଡ଼ିବନି ତ କୁପ୍ରଭାବ? ଏସବୁ ମାଳମାଳ ପ୍ରଶ୍ନ ଭିତରେ ଡାକ୍ତର ବି ହେଲ୍ଥ ଟିପ୍ସ ରଖିଥିବା ବେଳେ ସାମାଜିକ କର୍ମୀ ମଧ୍ୟ ରଖିଛନ୍ତି ସାରଗର୍ଭକ ମତ।
ତେଣୁ ଆଜିକାଲି ଆଉ କେହି ତିନିଟି ପିଲା କରିବାକୁ ଇଚ୍ଛା କରୁନାହାନ୍ତି ଏବଂ ସବୁ ଦୃଷ୍ଟିରୁ, ପାରିବାରିକ ଦୃଷ୍ଟିକୋଣରୁ ହେଲା କ'ଣ, ସାମାଜିକ ଦୃଷ୍ଟିକୋଣରୁ ହେଲା ବା ଅନ୍ୟ ଗୋଟେ ବଡ଼ ବିରାଟ ପରିସର ଯଦି ଆମେ ଭାରତକୁ ମଧ୍ୟ ଦେଖିବା, ସେଥିରେ ସବୁତକ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ପଡ଼ିଯିବ। ତେଣୁ ବେଟର ହେଉଛି ଆମେ ତିନୋଟି ପିଲାକୁ ନ ଯାଇକି ଯଦି ୱାନ୍ ଚାଇଲ୍ଡ ବା ଟୁ ଚିଲଡ୍ରେନ୍ ନର୍ମ ରଖିବା, ସେଇଟା ଦେଶ ପାଇଁ ଏବଂ ସମାଜ ପାଇଁ ତଥା ପରିବାର ପାଇଁ ସବୁଠୁ ଭଲ ହେବ।
ଆଉ ଗୋଟେ ଯଦି ଛୁଆ ତା ସାଙ୍ଗରେ ହୁଏ, ତାହେଲେ ସେ ନିଶ୍ଚିତ ଭାବରେ ଗୋଟେ ଭଲ ତାଙ୍କ ଭିତରେ ବୁଝାମଣା ରହୁଛି, ସହନଶୀଳତା ରହୁଛି। ମୋହନ ଭାଗବତଙ୍କ କଥାକୁ ଆମେ ଆପ୍ରିସିଏଟ୍ କରୁଛୁ। ଭାରତରେ ପ୍ରତି ପରିବାର ତିନିଟି ଛୁଆ ପାଇଁ ପ୍ଲାନ୍ କରିବା ଦରକାର। ଗୋଟିଏ ଛୁଆ ଭଗବାନଙ୍କ ପାଇଁ ବା ଈଶ୍ୱରଙ୍କ ପାଇଁ, ଆଉ ଗୋଟେ ଛୁଆ ରାଷ୍ଟ୍ର ପାଇଁ, ଆଉ ଗୋଟେ ଛୁଆ ପିତାମାତାଙ୍କ ପାଇଁ।
ତେବେ ଗତକାଲି ଭାଗବତଙ୍କର କେବଳ ଜନସଂଖ୍ୟା ବୃଦ୍ଧି ମନ୍ତ୍ର ନୁହେଁ, 75 ବର୍ଷରେ ରାଜନୀତିରୁ ଅବସର ନେଇଯିବା ନେଇ ଦେଇଥିବା ମନ୍ତବ୍ୟ ଉପରେ ବି ଲାଗି ରହିଛି ଚର୍ଚ୍ଚା। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ରାଜଧାନୀ ଭୁବନେଶ୍ୱର ତଥା ସାରା ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନିଶା ବିରୋଧୀ ଧରପଗଡ଼ ଅଭିଯାନ। ସ୍ପେଶାଲ ଟାସ୍କ ଫୋର୍ସ ଦ୍ୱାରା ଆରମ୍ଭ ହେବ ଅପରେସନ ପ୍ରହାର। ଉଭୟ ରାଜ୍ୟ ଏବଂ ରାଜଧାନୀକୁ ମାଦକ ଦ୍ରବ୍ୟ ମୁକ୍ତ ସହର କରିବାକୁ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଅଭିଯାନ। ନିଶା ନିବାରଣ ପାଇଁ ପ୍ରତ୍ୟେକ ଜିଲ୍ଲାରେ ହେବ ମଡେଲ ନିଶା ନିବାରଣ କେନ୍ଦ୍ର। ରାଜଧାନୀକୁ କିପରି ନିଶା ମୁକ୍ତ ଏବଂ ଏଠାରେ କିଭଳି ଡ୍ରଗ୍ସ ଚୋରାଚାଲାଣ ଓ କାରବାର ଉପରେ ଲଗାମ ଲଗାଇ ହେବ, ସେ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ହୋଇଛି।
ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ଏ ବୈଠକରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ଏବଂ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ, ବିଏମ୍ସି ଏବଂ ଏନ୍ସିବିର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ଛାମୁଆ ସଂଗଠନ ମୁଖିଆ ଘୋଷଣା ପରେ ବିଜେଡିରେ ବିଦ୍ରୋହ ସ୍ଥିତି। ଛାତ୍ର ସଭାନେତ୍ରୀଙ୍କ ଚୟନକୁ ବିରୋଧ କରି ଆଜି ଶଙ୍ଖ ଭବନ ବାହାରେ ମେଳି ବାନ୍ଧି ପିଏସ୍ସି ସଦସ୍ୟଙ୍କୁ ଘେରିଛନ୍ତି ବହୁ ଛାତ୍ର ବିଜେଡି ନେତା। ଟାର୍ଗେଟରେ ସେଇ ପାଣ୍ଡିଆନ। ତେବେ ସ୍ଥିତି ବିଗୁଡ଼ୁଥିବା ଦେଖି ନବୀନ ନିବାସରୁ ଡକରା ପାଇ ଛାତ୍ର ଓ ଯୁବ ବିଜେଡି ସଭାପତିଙ୍କର ବୈଠକ ପରେ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ କହିଛନ୍ତି, ବସ୍ is always right.
ବରିଷ୍ଠଙ୍କ ଧାରାରେ ଛାତ୍ର। ବିଜେଡିରେ ବିଦ୍ରୋହ ତୀବ୍ର। ଛାତ୍ର ସଭାନେତ୍ରୀଙ୍କ ଚୟନକୁ ବିରୋଧ। ମେଳି କଲେ ପିଏସ୍ସି ସଦସ୍ୟଙ୍କୁ ଘେରିଲେ ଛାତ୍ର ବିଜେଡି ନେତା। ଟାର୍ଗେଟରେ ପାଣ୍ଡିଆନ। ଏ ଚିତ୍ର ହେଉଛି ଭୁବନେଶ୍ୱର ଜାଗମରା ଅଞ୍ଚଳର ଏକ ମଣ୍ଡପର। ମୁଖ୍ୟ ଫାଟକରେ ତାଲା ପକାଇ ଭିତରେ ଚାଲିଛି ବୈଠକ। ଅଛନ୍ତି 40ରୁ 50 ଛାତ୍ର ନେତା। ନବନିଯୁକ୍ତ ଛାତ୍ର ବିଜେଡି ସଭାନେତ୍ରୀଙ୍କୁ ବିରୋଧ କରି ମେଳି ହୋଇଥିବା ଚର୍ଚ୍ଚା ହେଉଛି। କେହି ଖୋଲାଖୋଲି କ୍ୟାମେରା ଆଗରେ ବିରୋଧ କରିନଥିଲେ ବି ପରୋକ୍ଷରେ ଶୀର୍ଷ ନେତୃତ୍ୱକୁ ନିଶାନା ସାଧିଛନ୍ତି। ମେଳି ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଆଉ ତାପରେ ଛାତ୍ର ନେତା ସେଠାରୁ ଏକାଠି ହୋଇ ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟ ସଞ୍ଜୟ ଦାସବର୍ମାଙ୍କ ବାସଭବନକୁ ଯାଇଥିଲେ। ସେଠାରେ ମଧ୍ୟ ଛାତ୍ର ନେତାମାନେ ନିଷ୍ପତ୍ତି କାହାର ବୋଲି ପ୍ରଶ୍ନ କରିଥିଲେ। ତେବେ ଆଗାମୀ ଦିନରେ ଛାତ୍ର ସଭାନେତ୍ରୀଙ୍କ ସହ କାମ କରିବେ ନା ନାହିଁ ପ୍ରଶ୍ନର ଉତ୍ତରରେ ସମୟ କହିବ, ଆମେ ଦଳ ସହ ଅଛୁ ବୋଲି କହିଛନ୍ତି କିଛି ଛାତ୍ର ବିଜେଡି ନେତା।
ନାଇଁ, ଏକଜୁଟ ହବାର କାରଣ ଏଇଆ, ଆମେ ଯେତିକି ସବୁ ଭୁବନେଶ୍ୱରର ବିଜୁ ଛାତ୍ର ଦଳ ସବୁ କଲେଜ କ୍ୟାମ୍ପସର ଲିଡର ମାନେ ଏକାଠି ହେଇଥିଲୁ। ଆଉ ସେଟା ଆମ ପାର୍ଟି ମ୍ୟାଟର, ଆମେ ଡିସ୍କସନ କରିବୁ ସିନିୟର ଲିଡରଙ୍କ ସହିତ।
ଯୋଉମାନେ ଖଟିଥିଲେ ସେମାନେ କିଛି ପାଇଲେନି, ଯୋଉମାନେ ବସି ବସି ସେମାନେ
ସେଟା ଆମ ପାର୍ଟି ମ୍ୟାଟର, ସେଟା ଆମେ ଡିସ୍କସନ କରିବୁ ସିନିୟର ଲିଡରଙ୍କ ସହିତ।
ତଥାପି କେତେ ଖଣ୍ଡେ ଲୋକ ଆପଣ ବସିଥିଲେ, କୋଉ ପଦାଧିକାରୀ
ପାଖାପାଖି 40-50 ଜଣ ଛାତ୍ର ନେତା ମାନେ ଏକାଠି ହେଇଥିଲୁ ଆମେ। ଆଉ।
ସେମିତି ଦଳ ଭିତରେ କୌଣସି ଅସନ୍ତୋଷ ନାହିଁ। ଆମେ ଆମର ନେତୃତ୍ୱଙ୍କ ପାଖକୁ ଆସିଥିଲୁ। ଆଗାମୀ ଦିନରେ ଛାତ୍ର ଇଲେକ୍ସନ ଅଛି, ସେଥିପାଇଁ ଆଲୋଚନା କରିବାକୁ ଆସିଥିଲୁ। ହଁ, କ୍ୟାମ୍ପସ ୱାଇଜ କେମିତି ସଂଗଠନ କରାଯିବ ସେଥିପାଇଁ ଆମେ ଆଲୋଚନା କରିବାକୁ ଆସିଥିଲୁ। ନାଇଁ, ସେମିତି ଆମର ସେମିତି ଆଲୋଚନା କିଛି ହେଇନି।
ନାଇଁ, ଦେଖନ୍ତୁ, ସେଇଟା ଅସନ୍ତୋଷ ନୁହେଁ, ଦଳୀୟ ନିଷ୍ପତ୍ତି ଏବଂ ସେଇଟା ତ ଦଳ ବିଚାର କରିବ। କିନ୍ତୁ ଆମେ ଯେହେତୁ ବିଜୁ ଜନତା ଦଳରେ ଜଣେ ସକ୍ରିୟ କର୍ମୀ, ଆମେ ଆସିଥିଲୁ ସଞ୍ଜୟଙ୍କ ସାଙ୍ଗରେ।
ଯୋଉମାନେ ଖଟିଥିଲେ ଦାବିପତ୍ର।
ନା, କିଛି କାହାକୁ ବିରୋଧ ନାହିଁ। ଦଳ ଯାହା ନିଷ୍ପତ୍ତି, ଆମେ ଦଳ ସାଙ୍ଗରେ ସବୁବେଳେ ଅଛୁ, ରହିବୁ। ଆମେ ଦଳକୁ ଜାଣିଛୁ, ଆମେ କୌଣସି ବ୍ୟକ୍ତି ବିଶେଷର ନୁହେଁ, ଆମେ ଦଳର।
ଏବେ ପ୍ରଶ୍ନ ଉଠୁଛି, ଯଦି ଛାତ୍ର ସଭାପତି ଚୟନ ନିଷ୍ପତ୍ତି ସର୍ବସମ୍ମତିକ୍ରମେ ହୋଇଛି, ତେବେ ଏତେ ବିରୋଧ କାହିଁକି? କିଏ ନେଲା ଏ ନିଷ୍ପତ୍ତି? ଦଳୀୟ ନେତାଙ୍କ ଅଗୋଚରରେ ପାଣ୍ଡିଆନ ନିଜ କ୍ୟାମ୍ପର ଛାତ୍ର ନେତାଙ୍କ ନାଁ ଘୋଷଣା କରିଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଏତେ ବିରୋଧ। ଯଦି ଅସନ୍ତୋଷ ନାହିଁ, ତେବେ ଶଙ୍ଖ ଭବନ ଛାଡ଼ି ଛାତ୍ରନେତା ବାହାରେ ମେଳି କାହିଁକି କଲେ ବୋଲି ବି ପ୍ରଶ୍ନ ଉଠୁଛି। ଅପରପକ୍ଷେ ଅସନ୍ତୋଷ ବଢୁଥିବାରୁ ନବୀନ ନିବାସରେ ଛାତ୍ର ଓ ଯୁବ ବିଜେଡି ସଭାପତିଙ୍କ ସମେତ ଅଫିସ ବିୟରରମାନଙ୍କୁ ଅପରାହ୍ନରେ ଦଳପତି ଡାକି ଆଲୋଚନା କରିଛନ୍ତି।
ଚାରି ଚାରି ଜଣ ସଭାପତିଙ୍କ ପାଖରେ ବିଗତ 12 ବର୍ଷ କାମ କରିଛି। ଯଦି ମୋତେ ସୁଯୋଗ ଦିଆଯାଇଛି, ଏଇଟା କେବଳ ମୋର ସୁଯୋଗ ନୁହେଁ, ମୋ ସହିତ ଥିବା ସମସ୍ତଙ୍କର ସୁଯୋଗ। ତ ସବୁ ଭାଇମାନେ ଆଜି ବସିଥିଲେ, କୌଣସି ଷ୍ଟେଟମେଣ୍ଟ ଦିଆ ଆସିନି। ଆପଣ ତାକୁ କରଉଛନ୍ତି, କୌଣସି ଷ୍ଟେଟମେଣ୍ଟ କିଏ ଦେଇନାହାନ୍ତି ଯେ କିଏ କାହାକୁ ଏଠି ବିରୋଧ କରୁଛି, କିଏ କୋଉଠି ବସିଲା, ଖାଇଲା, ପିଇଲା, କିନ୍ତୁ ସମସ୍ତେ ଆମେ ଏକ ଅଛୁ।
କିଛି ଆଜ୍ଞା ଅସନ୍ତୋଷ ବିଜୁ ଜନତା ଦଳ ନାହିଁ। Boss is always right. ନେତା ଗୋଟେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିଛନ୍ତି, ମାନିବେ। ବସ୍ଙ୍କ ନିଷ୍ପତ୍ତି ସଦାବେଳେ ଠିକ୍ ଥାଏ ଏବଂ ତୃଣମୂଳ ସ୍ତରରେ ସଂଗଠନ ମଜବୁତ ହେବା ପାଇଁ ଯାହା ଆବଶ୍ୟକତା, ସେଥିପାଇଁ ସଦାବେଳେ ସଭାପତି ଆମର ଧ୍ୟାନ ଦେଇ ଆସିଛନ୍ତି। ଆପଣ ଦେଖିବେ ସମସ୍ତେ ଏକାଠି ହେଇକି ବିଜୁ ଛାତ୍ର ଜନତା ଦଳର ସମସ୍ତେ କାମ କରିବେ, ସେତେବେଳେ ଆପଣ ଦେଖିବେ।
ଏବେ ଦେଖିବାର କଥା ହେଉଛି, ଛାତ୍ର ଓ ଯୁବ ସଂଗଠନରେ ବଢୁଥିବା ବିବାଦ ଆଗକୁ କି ରୂପ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ଆତ୍ମାହୁତି, କିନ୍ତୁ ଏଥର ଖୋଦ୍ ଭୁବନେଶ୍ୱରରେ। ପାଣ୍ଡରା ଛକ ନିକଟରେ ଜଣେ ଯୁବ ଆଇନଜୀବୀ ଜୀବନ ହାରିବା ପରେ ରାଜଧାନୀରେ ଚାଞ୍ଚଲ୍ୟ। ଚର୍ଚ୍ଚା ହେଉଛି ସେ କୌଣସି କାରଣ ପାଇଁ ମାନସିକ ଅବସାଦରେ ରହୁଥିଲେ। ତେବେ ଏହା ପଛର କାରଣ କ'ଣ, ଏହା ପ୍ରକୃତରେ ଆତ୍ମହତ୍ୟା ନା ଆଉ କିଛି, ତାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ପଡ଼ୋଶୀଙ୍କର କହିବା କଥା, ମୃତକ ଦୀପକଙ୍କୁ ଚିନ୍ତାର କାରଣ ପଚାରିଲେ ସେ କହୁଥିଲେ, ମୁଁ ମାର ହେବି ନା ସ୍ତ୍ରୀର।
ଘର ଥିଲା, ଟଙ୍କା ଥିଲା, ପରିବାର ବି ଥିଲା। ପେଶାରେ ନିଜେ ଥିଲେ ପୋଖତ ଆଇନଜୀବୀ। ହେଲେ କାହିଁକି ନେଲେ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତି? କାହିଁକି ନିଜ ଦେହରେ ପେଟ୍ରୋଲ ଢାଳି ଲଗାଇଦେଲେ ନିଆଁ? ନିଜ ଘର ଛାତ ଉପରେ ଜଳିଯିବା ପଛର କାରଣ କ'ଣ?
ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି, କାହାର ହେବି ମାନେ ମୁଁ ମାର ହେବି ନା ସ୍ତ୍ରୀର ହେବି।
ସତରେ କ'ଣ ପଡ଼ୋଶୀଙ୍କ କଥା ହିଁ ଘଟଣା ପଛର ସତ? ନା ସୁନା ପୁଅ ହୋଇପାରିଲେ ନା ହୋଇପାରିଲେ ଭଲ ସ୍ୱାମୀ? ମା ଓ ସ୍ତ୍ରୀଙ୍କ ମଝିରେ ପେଶି ହୋଇଗଲେ କି ଦୀପକ? ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ପାଣ୍ଡରା ଛକ ନିକଟରେ ଯୁବ ଆଇନଜୀବୀ ଦୀପକ ସାହୁଙ୍କ ଆତ୍ମହତ୍ୟା ପଛର କାରଣକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତ ସନ୍ଧ୍ୟାରେ ଦୀପକ ନିଜ ଦେହରେ ନିଆଁ ଲଗାଇ ଦେଇଥିବା ଖବର ପାଇ ତାଙ୍କ ଘରେ ପହଞ୍ଚିଥିଲା ପୋଲିସ। ହେଲେ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ମୃତଦେହ ଜବତ କରିବା ସହ ଘଟଣାର ପଞ୍ଚନାମା କରି ଆତ୍ମହତ୍ୟାର କାରଣ ଖୋଜିଥିଲା ପୋଲିସ। ଦୀପକଙ୍କ ମା, ସ୍ତ୍ରୀ ଓ ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା। ଜଣାପଡ଼ିଥିଲା, ଦୀର୍ଘ ଦିନ ଧରି ମାନସିକ ଅବସାଦରେ ରହୁଥିଲେ ଦୀପକ। ଏପରିକି ଦୁଇ ଦୁଇ ଥର ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୋଇଥିବା ତାଙ୍କ ପତ୍ନୀ ପୋଲିସକୁ କହିଛନ୍ତି। ଏଥିପାଇଁ ସେ ରେଗୁଲାର ମେଡିସିନ ଖାଉଥିଲେ। ହେଲେ କିଛି ଦିନ ହେବ ମେଡିସିନ ନ ଖାଇ ଆତ୍ମହତ୍ୟା କରିଦେବାର ଭୟ ଦେଖାଉଥିଲେ ବୋଲି ସୂଚନା ମିଳିଛି। ସେପଟେ ପଡ଼ୋଶୀଙ୍କ କହିବା ଅନୁସାରେ ଦୀପକ ଏତେ ମାନସିକ ଅବସାଦରେ ରହୁଥିଲେ ଯେ କେହି ବାହାରକୁ ଡାକିଲେ ବି ସେ ଘରୁ ବାହାରୁ ନଥିଲେ। ପାରିବାରିକ କଳହ ବି ଲାଗି ରହିଥିଲା। ଉଭୟ ମା ଓ ସ୍ତ୍ରୀଙ୍କୁ ନେଇ ସେ ମାନସିକ ଚାପରେ ରହୁଥିଲେ ବୋଲି ଚର୍ଚ୍ଚା ହେଉଛି। ଶେଷରେ ଜୀବନର ଦୋଛକିରେ ତିଳ ତିଳ ହୋଇ ଜଳୁଥିବା ଜୀବନଟାକୁ ବି ନିଆଁ ଲଗାଇ ଶେଷ କରିଦେଲେ।
ବହୁତ ଟେନସନରେ ସେ ରହୁଥିଲେ। ସେ ଏମିତି ବି ଘର ଭିତରେ ଚାରିକାନ୍ଥ ଭିତରେ ସବୁବେଳେ ରୁହନ୍ତି। ତାଙ୍କୁ ପଡ଼ୋଶୀ ପିଲାମାନେ ଡାକନ୍ତି, ଆସନ୍ତୁ ଯିବା ବୁଲିବାକୁ ଯିବା କି କ'ଣ। ସେ କୁହନ୍ତି ନାହିଁ ମୁଁ ଯିବିନି, ମୋ ମନ ଭଲ ନାହିଁ। ତ ମୋ ପାଖ ପିଲା ଗୁଡ଼ାକ ଆମର ଯେଉଁ ପଡ଼ୋଶୀମାନେ ଅଛନ୍ତି ପଚାରନ୍ତି କ'ଣ ମନ ଭଲ ନାହିଁ, ନା ମୁଁ କାହାର ହେବି। ତାଙ୍କର ଗୋଟେ ଭର୍ସନ ଥିଲା ଯେ ମୁଁ କାହାର ହେବି।
ମାନେ ଏ ଭର୍ସନ ପଛର କାରଣ କ'ଣ? କାହାର ମାନେ
କାରଣ ଆପଣ କାହାର ହେବି ମାନେ ମୁଁ ମାର ହେବି ନା ସ୍ତ୍ରୀର ହେବି।
ମାନେ ପରିବାର ତରଫରୁ ମାନସିକ ନିର୍ଯାତନା ପାଉଥିଲେ କି?
ନିହାତି ମତେ ତ ଲାଗୁଛି ମେଣ୍ଟାଲି ସେ ବହୁତ ଡିପ୍ରେସନ ଥିଲେ, ବହୁତ ଟର୍ଚର ହଉଥିଲେ। I ଥିଙ୍କ ସେଠି ଘର ଗଲେଣି, ଯେତେ ବର୍ଷ ହେଲାଣି ଘର ଗଲେଣି, ମୁଁ ତାଙ୍କୁ ଦେଖୁଛି, ମିଶୁଛି ତାଙ୍କ ସାଙ୍ଗରେ ଭଲ।
କିଏ କିଏ?
ସେ ମୁଁ ୱେଲ୍ ନୋନ୍, ସେ ବି ମତେ କହିଥିଲେ।
2-3 ମାସ ହେଲା ସେ ମାନସିକ ନିର୍ଯାତନା ଚାପ ରହୁଥିଲେ।
ନାଇଁ ନା ନା, 2-3 ମାସ ଭେରି ବିଫୋର, ଆହୁରି ପୂର୍ବରୁ ହବ।
80% ବଡି ଅଲରେଡ଼ି ଜଳି ଯାଇଥିଲା। ତ ଆମେ ଯେତେବେଳେ ଖୋଜାଖୋଜି କଲୁ, ରୁମ୍ ଫୁମ୍ ଖୋଜା କଲୁ, ଅଲରେଡ଼ି ସେ ଜଳି ଯାଇଥିଲା। ସେ ମେଣ୍ଟାଲି ଷ୍ଟ୍ରେସ୍ ରୁହେ, ଫ୍ୟାମିଲି ମେଣ୍ଟାଲି ଷ୍ଟ୍ରେସ୍ ରୁହେ। ମଝିରେ ମଝିରେ ତା ଦେହ ଖରାପ ହେଇଥିଲା ବହୁତ, ମେଡ଼ିସିନ ଖାଉଥିଲା ବି। ମଝିରେ ମଝିରେ ଯଦି କିଛି ଡିଷ୍ଟର୍ବାନ୍ସ, ସେ ମେଡ଼ିସିନ ବି ଖାଏନି, ଛାଡ଼ିଦିଏ। ଫିଜିକ୍ ଦେଖିବେ, ସେ ବହୁତ ମାନେ ବାଇସେପ୍ ଫାଇସେପ୍ ବାହାର କରି ବହୁତ ଷ୍ଟ୍ରଙ୍ଗ ଥିଲା। ପିଲାମାନଙ୍କୁ କରାଟି ଫରାଟି ବି ଶିଖାଏ ସେ। ଇଭିନିଂରେ ମୁଁ କଥା ହେଇଥିଲି, ଇଭିନିଂରେ ସେ କହିଲା ଯେ ମୁଁ ଯାଉଛି ଝିଅକୁ ବୁଲାବୁଲି କରିବାକୁ ଯିବି, ପୂଜା ବୁଲାବୁଲି କରିକି। ସେ ପୁଣି ଝିଅକୁ ବୁଲାବୁଲି କରିକି ଆଣି ଘରେ ଛାଡ଼ିକି ତାପରେ ଉପରକୁ ଯାଇଛି।
ଆଜି ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରୁ ପୋଡ଼ା ଅଂଶ ସହ ପେଟ୍ରୋଲ ପାଇଁ ବ୍ୟବହୃତ ବୋତଲ ଜବତ କରାଯାଇଛି। ସେପଟେ ଘର ଆଖପାଖରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରାଯାଇଛି। ଆତ୍ମହତ୍ୟା ପଛରେ ପ୍ରକୃତରେ କାରଣ କ'ଣ ରହିଛି, ସବୁ ଦିଗରୁ ତଦନ୍ତ ଚାଲିଛି। ସେପଟେ ଦୀପକଙ୍କ ଶ୍ୱଶୁରଙ୍କ କହିବା ଅନୁସାରେ ଦୀପକ ବେଶ୍ ଖୁସିବାସୀ ଲୋକ ଥିଲେ। ହେଲେ ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଦୁଇ ଝିଅ କଥା କିମ୍ବା ପରିବାର ଲୋକଙ୍କ କଥା ଟିକିଏ ହେଲେ ଭାବିଲେ ନାହିଁ।
ସେ ଝିଅ ଦୁଇଟା ଅଛନ୍ତି, ତାଙ୍କରି ଚିନ୍ତା ତ ବେଶୀ। ଆଉ ଏତେ ପାଠଶାଠ ଶିକ୍ଷିତ ହେଇକରି ଯଦି ଏଭଳିଆ କାମ କଲା, ମୂର୍ଖ ପିଲାଙ୍କୁ କ'ଣ କହିବା? ଆଉ ଝିଅ ଦୁଇଟା କ'ଣ କରିବ, ମୋ ସ୍ତ୍ରୀ କ'ଣ କରିବ, ଏ କଥା ଦିନକ ବି ଭାବିଲେନି। ନାଇଁ, ସେସବୁ ଆମେ ଦିନକ ବି ଶୁଣିବୁ। 12 ତାରିଖରୁ କେବେ ଦିନକ ବି ଶୁଣିନୁ ଆମେ।
ତାଙ୍କ ଘର ଲୋକଙ୍କୁ ପଚାରି ବୁଝିଥିଲୁ ଯେ ସେ ଆକ୍ଚୁଆଲି ତାଙ୍କର ବ୍ରେନ୍ ଡେଡ୍ ଆଗରୁ ବି ଦୁଇଥର ଖଣ୍ଡେ ହେଇଛି। ସେ ତାଙ୍କର ସାଇକୋ ପ୍ରୋବ୍ଲେମ୍ ଥିଲା, ସେ ମେଡ଼ିସିନ ଖାଉଥିଲେ। ଆଉ କିଛି ମାସ ହେଲା ସେ ମେଡ଼ିସିନ ବନ୍ଦ କରିଦେଇଥିଲେ, ତ ସେଇଟା ବି କଜ୍ ହେଇଥିବ ସୁଇସାଇଡ଼ କରିବା। ତାଙ୍କ ୱାଇଫ୍କୁ ଆଉ ପିଲାମାନଙ୍କୁ କ'ଣ ତଳେ ଯେଉଁଟା ମା ରହୁଛନ୍ତି ସେଇଠି ଛାଡ଼ିକିରି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ।
ଦୀପକଙ୍କ ମୃତ୍ୟୁ ପରେ ଏବେ ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି। ସେ କେଉଁଠୁ ଆଣିଲେ ପେଟ୍ରୋଲ? କାହିଁକି ଏଭଳି ଯନ୍ତ୍ରଣାଦାୟକ ମୃତ୍ୟୁର ବାଟକୁ ବାଛିଲେ? ଛାତ ଉପରେ ଜଳିଯାଉଥିବା ଦୀପକଙ୍କୁ କେହି କେମିତି ଦେଖିପାରିଲେ ନାହିଁ? ଏହା ପ୍ରକୃତରେ ଆତ୍ମହତ୍ୟା ନା ଏହା ପଛରେ ଆଉ କିଛି ରହସ୍ୟ ରହିଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।
ତ ଦେଶରେ ପ୍ରତିଷ୍ଠା କରିବାକୁ ହେବ ସମାବେଶୀ ବ୍ୟବସ୍ଥା। ଲୋକସଭା ଭବନରେ ଦୁଇଦିନିଆ ଏସ୍ସିଏସ୍ଟି ସଂସଦୀୟ କମିଟି ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି ଆହ୍ୱାନ ଦେଇଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ସେ କହିଛନ୍ତି, ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ।
ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ଦୁଇଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି କହିଛନ୍ତି ଯେ ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚାଲିବା ଦରକାର। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସେମାନଙ୍କର ଅଧିକାର ଦେବାକୁ ହେବ। ବେଳେବେଳେ ସଂସଦୀୟ କମିଟିର ରିପୋର୍ଟରେ ଦେଖିବାକୁ ମିଳୁଛି, ଯେଉଁ ବିଷୟବସ୍ତୁ ପାଇଁ ବଜେଟ୍ ଆବଣ୍ଟନ ହେଉଛି ତାହା କାର୍ଯ୍ୟକାରୀ ହେଉନାହିଁ। ସେହି ଦିଗରେ ଅଧିକ ବିଚାର ବିମର୍ଶ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସମ୍ପର୍କରେ ଯେଉଁ କଲ୍ୟାଣକାରୀ ଯୋଜନା ରହିଛି, ତାର ସମସ୍ତ ବିଧାୟକ ଏବଂ ସାଂସଦ ଜାଣିବା ଦରକାର। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ସେ ନିଜେ ସେହି ଆଦିବାସୀ ବର୍ଗରୁ ଆସିଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ। ଓଡ଼ିଶା ସରକାର ଆଦିବାସୀ ଜନଜାତି ପାଇଁ କାମ କରୁଛନ୍ତି। ଆଦିବାସୀଙ୍କ ପାଇଁ ଫରେଷ୍ଟ ପ୍ରୋସେସିଂ ୟୁନିଟ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେହିଭଳି ମିଲେଟ୍ ମିଶନକୁ ସରକାର ଜୋର ଦେଇଥିବାରୁ ଅଧିକ ଫାଇଦା ଆଦିବାସୀ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଜାତୀୟ କ୍ରୀଡ଼ା ଦିବସ ଅବସରରେ 2024 ବର୍ଷ ପାଇଁ ପ୍ରଦାନ କରାଯାଇଛି ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ରାଜ୍ୟପାଳ ହରିବାବୁ କମ୍ଭମପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୁରସ୍କାର ପ୍ରଦାନ କରିଛନ୍ତି। ଜାତୀୟ ରେକର୍ଡଧାରୀ ଧାବକ ଅନିମେଷ କୁଜୁରଙ୍କୁ ଶ୍ରେଷ୍ଠ କ୍ରୀଡ଼ାବିତ୍ ପୁରସ୍କାର ପ୍ରଦାନ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।